ଅସୁରାଳିର ମା ରଟନ୍ତି କାଳୀ ପୂଜା, ଯିଏକି ଆମ ଅସୁରାଳିର ଆମର ପୂଜାରେ ଗର୍ବ ଗୌରବ ମା। ତାଙ୍କର ମାଘ ମାସରେ ଆମର ପୂଜାଟି ଅନୁଷ୍ଠିତ ହୁଏ, ମହା ଆଡ଼ମ୍ବରରେ ପୂର୍ଣ୍ଣ ହୁଏ। ରାମଦୋଳି, ଚର୍କି ଦୋଳି ପ୍ଲସ୍ ଚାଟ୍ ସବୁ ଜିନିଷ, ଖେଳଣା ଫେଳଣା ସବୁ ଜିନିଷ ପଡ଼େ ଆଉ ବହୁତ ଲୋକ ସମାଗମ ହୁଅନ୍ତି।
ଆଉ ମାଆଙ୍କ କତିରେ ଯିଏ ଯେଉଁ ରକମ ମନର ମାନସିକ କରିଛନ୍ତି, ମା କାହାକୁ ନିରାଶ କରିନାହାନ୍ତି, ତାଙ୍କର ମାନସିକ ପୂରଣ କରିଛନ୍ତି। ଆଉ ମାଆଙ୍କର ସନ୍ଧ୍ୟା ଆଳତୀରେ ଯେଉଁମାନେ ଆସି ପଦାର୍ପଣ କରନ୍ତି, ସେମାନେ କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୁଅନ୍ତି।
ସମସ୍ତଙ୍କୁ ସ୍ୱାଗତ ଭଦ୍ରକର ଏକ ଐତିହାସିକ କାଳୀ ପୂଜାକୁ। ଆପଣ ଭାବୁଥିବେ ଫେବୃଆରୀ ମାସରେ କାଳୀ ପୂଜା ମାନେ ତ ଅସମ୍ଭବ। ଏଇଟା ଆକ୍ଚୁଆଲି ଭଦ୍ରକ ଜିଲ୍ଲାରେ, ବଟ୍ ଏଇଟା ହେଉଛି ଅସୁରାଳି, ଯେଉଁଟାକି ଭଦ୍ରକରୁ 13 କିଲୋମିଟର ଦୂରରେ ପଡ଼େ। ଏଟାକୁ
ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଘଟ ସ୍ଥାପନ କରାଯାଏ। ମାଆଙ୍କର ପ୍ରତ୍ୟେକ ଦିନ ସକାଳ 6:45ରେ ମଙ୍ଗଳା ଆଳତୀ, 8:45 2 ସେକେଣ୍ଡରେ ସନ୍ଧ୍ୟା ଆଳତୀ, 12:40 2 ସେକେଣ୍ଡରେ ମଧ୍ୟାହ୍ନ ଆଳତୀ, ସନ୍ଧ୍ୟା 6:40ରେ ମାଆଙ୍କର ସନ୍ଧ୍ୟା ଆଳତୀ। ଏବଂ ବହୁତ ଲୋକ ବାହାରୁ ଆସନ୍ତି, ପ୍ରସାଦ ପାଆନ୍ତି, ମେଳା ମଣ୍ଡପ ବୁଲାବୁଲି କରନ୍ତି।
ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ହେଉଛି 75 ବର୍ଷ ହେବ ଚାଲି ଆସୁଛି। ଆରମ୍ଭରୁ ପୂଜା କରୁଛ ନା ନନା?
ନା, ଆରମ୍ଭରୁ ନୁହେଁ,
ଆରମ୍ଭରୁ କିଏ ଥିଲେ? ବାପା ଥିଲେ,
ଆରମ୍ଭରୁ ଥିଲେ ଅନ୍ୟ ବ୍ରାହ୍ମଣ ଥିଲେ।
ଅନ୍ୟ ବ୍ରାହ୍ମଣ ଥିଲେ। କେତେ ବର୍ଷ?
ବିଗତ 75 ବର୍ଷ ହେଇଗଲାଣି।
75 ବର୍ଷ ହେଲାଣି। ଆପଣ କେତେ ବର୍ଷ ହେଲାଣି ଅଛନ୍ତି?
ମୁଁ କଲିଣି ଆସିକି 13 ବର୍ଷ ହେଇଗଲା ପୂଜା କଲିଣି ମାଆଙ୍କୁ।
ଓକେ
ଆଉ ମାଆଙ୍କ କତିରେ ଯିଏ ଯେଉଁ ରକମ ମନର ମାନସିକ କରିଛନ୍ତି, ମା କାହାକୁ ନିରାଶ କରିନାହାନ୍ତି, ତାଙ୍କର ମାନସିକ ପୂରଣ କରିଛନ୍ତି। ଆଉ ମାଆଙ୍କର ସନ୍ଧ୍ୟା ଆଳତୀରେ ଯେଉଁମାନେ ଆସି ପଦାର୍ପଣ କରନ୍ତି, ସେମାନେ କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୁଅନ୍ତି।
ଓକେ।
ବୁଝିଲେ?
ମାନେ ଏଇଟା କେତେ ଦିନ ଧରି ଚାଲେ?
ଏଟା ସେମିତି କିଛି ନାହିଁ, 12 ଦିନ, 13 ଦିନ, 15 ଦିନ, 11 ଦିନ ଏଇ ରକମ।
ଆଖପାଖରେ ଆଉ କୋଉଠି ହଉଛି ନା ନାଇଁ?
ନା, ଏଠି ଆଖପାଖରେ କେଉଁଠି ଅଛି ମୋତେ ମାଲୁମ ନାହିଁ, କିନ୍ତୁ ଆମର ଏଇଠିକା କଥା ମୁଁ କହୁଛି, ମାଆଙ୍କ କଥା।
ଓକେ, ଧନ୍ୟବାଦ ଭାଇ। ରଟନ୍ତି କାଳୀ ପୂଜା କହିଲେ ମୁଁ ତ ଆଖପାଖରେ 100 କିଲୋମିଟର ଭିତରେ ଯଦି ମୁଁ ଭାବିବି ତ କୋଉଠି ବି ହଉନି ଏଭଳିଆ। ମୁଁ ବର୍ତ୍ତମାନ କ୍ୟୁରେ ଠିଆ ହେଇଛି ରାମଦୋଳିରେ ବସିବା ପାଇଁ। ମୁଁ ବା ଯିବି, ମୁଁ ବି ଲାଇନରେ ଠିଆ ହେଇଛି। ଆଉ ମାନେ ମୋ ସହିତ ପୁରା ଜିଦ୍ଦି ଲୋକ ଯେ ଆମକୁ ଛାଡ଼, ଆମେ ଯିବୁ। ଆସ ଆସ ଆସ। ଆଜି ସଣ୍ଡେ ଥିବାରୁ ବହୁତ ଭିଡ଼ ଏଠି, ଶୁଭା ବି ଯାଉନି କାହା କଥା କାହାକୁ। ଏବେ ବି ଟାଇମ୍ ହେଇନି, ଲାଇନରେ ଠିଆ ହେଇଛୁ।
ବାବା ଗୁଡବାଇ ଚାଟେ
ନାଇଁ, ମୁଁ ଦେଖଉନି,
ସତର ୟୁଟ୍ୟୁବ
ସତରେ ବା
ତମ ଆଇଡି ନା କଣ?
ମୁଁ ପରେ କହିବି।
ନା, ପୁଣି ଥରେ ରାଉଣ୍ଡ ମାରିବ।
କୋଉ ଷ୍ଟାଣ୍ଡାର୍ଡରେ ପଢୁଛ? ଫୋର୍ଥରେ? ସମସ୍ତେ ଫୋର୍ଥରେ ସାଙ୍ଗରେ?
ନା, ଇଏ ଫିଫ୍ଥ ସିକ୍ସ। ଚାଲ ଚାଲ।
ନାଇଁ, କହିବେ ସେ। ଆମେ ଏଠି ବସିବା, ଏଇଠି ପଳେଇ ଆସ, ଏଇଠି ବସ। ଆମେ ସବୁ ସାଙ୍ଗରେ ବସିବା।
ଘରେ
କଣ ପିଲାଟା ଟିକେ ୱେଟ୍ ହେଭି ଥିଲା ବୋଲି ଓହ୍ଲେଇ ଦେଲେ। ଆଉ ବର୍ତ୍ତମାନ ପାଖରେ 2 ଜଣ ଅଛନ୍ତି।
ଅଧିକା ଓଜନ ଥିଲା ନା, ସେଥିପାଇଁ ତାକୁ ଅଟକେଇ ଦେଲେ। କହିଲେ ଆଉ ଗୋଟେ ବସେଇବେ, ସେଥିରେ ବସ, ସେଥିରେ ବସିଲା ସେ ପିଲାଟା। ଏଠୁ ଓହ୍ଲେଇ ସେଠି ବସିଲା ସେ ପିଲାଟା। ବହୁତ ମଜା ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ବସିଛି ଏତେ ବଡ଼ ଝୁଲିରେ।
ମୁଁ ବସିଛି।
ତୁମମାନେ ବସିଛ ଆଗରୁ ଏତେ ବଡ଼ ଝୁଲି? ଏଠୁ ବଡ଼ ଝୁଲି ବସ, ଏଠୁ ବଡ଼ ଝୁଲି ବସିନ ନା ସେମାନେ ବସିଛନ୍ତି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ବସିଛି ଏତେ ବଡ଼ ଝୁଲିରେ। ଏ ଡରିବନି ତ ତମେ ମାନେ ଭିତରେ? ନା ମତେ ଡର ମାଡ଼େ
ଛିଡି ପଇଲା କାଳି
ଭାଇ। ବହୁତ ସାହସୀ ପିଲା ଭାଇ, ମତେ ତ ଡର ମାରିଲାଣି ମାନେ ବହୁତ ସାହସୀ। ମୁଁ ବହୁତ ହାଇଟ୍ରେ ଅଛି ବର୍ତ୍ତମାନ।
ହେ ମଝି ଗଲେ ହାଇଟ୍ ଜଣା ପଡିବ।
ଏଠୁ ପୁରା ମେଳାଟା ପୁରା ଦେଖାଯାଉଛି ମତେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ। ତା ଏଣ୍ଡଟା ହେଉଛି ସେପଟେ ଆଉ ଷ୍ଟାର୍ଟିଂଟା ହେଉଛି ଏଇଠି। ମତେ ପୁରା ଦେଖାଯାଉଛି, ମୁଁ ପୁରା କଭର କରିପାରୁଛି।
ଶିଶୁ ମନ୍ଦିର।
କୋଉଠି? ଏଇ ଶିଶୁ ମନ୍ଦିରରେ, ଅସୁରାଳି ଶିଶୁ ମନ୍ଦିରରେ। ଫୋର୍ଥ ଷ୍ଟାଣ୍ଡାର୍ଡରେ ପଢୁଛନ୍ତି ଅସୁରାଳି ଶିଶୁ ମନ୍ଦିରରେ।
ଇଏ ପଛେ ଇଏ ଧୁସୁରୀର।
ତୃତୀୟରେ ଓ ଧୂସୁରୀ। ଓକେ, ସେ ପିଲାଟି ଧୂସୁରୀରେ ପଢୁଛି ଆଉ ଇଏ ପଢୁଛନ୍ତି।
ଉପରକୁ ଗଲା।
ତୁମ ନାଁ କ'ଣ ଦି ଜଣଙ୍କର?
ନେଇକି ଚାଲ। ମାନେ ସୁନ୍ଦୁ ସୁନ୍ଦୁ ସୁନ୍ଦୁ
ଆ ସୁଣ୍ଡୁ, ସୁନ୍ଦୁ। ଓକେ, ତୁମର?
ପିନି।
ଓକେ, ୟାଙ୍କ ନାଁ ହେଲା ସୁନ୍ଦୁ, ୟାଙ୍କ ନାଁ ହେଲା ପିନି। ଏମାନେ ବହୁତ ଏନ୍ଜୟ କରୁଛନ୍ତି। ମତେ ବି ଡର ଆଗରୁ ଇଏ ଡର କମିଗଲାଣି, ମତେ ଡର କମିଗଲାଣି। ଏମାନଙ୍କର ସାହସ କଥା ରଖନ୍ତୁ।
ମତେ ବଢିଆ ଲାଗୁଛି। ମତେ ବି ମତେ ଏଇଟା ହଉଛି ଆଉ ଏଇଠି ହରେକ ମାଲ 260 ଟଙ୍କା, ହରେକ ମାଲ 2 ଲକ୍ଷ ଟଙ୍କା, 1 କୋଟି।
ହରେକ ମାଲ 2 ଲକ୍ଷ ଟଙ୍କା ଭାଇ କିନ୍ତୁ।
ହରେକ ମାଲ 2000, ହରେକ ମାଲ 2500 ଲକ୍ଷ ଟଙ୍କା।
ଆଉ ଚୁଟି ଗୁଡ଼ା ଆଗକୁ କର, ଚୁଟି ଗୁଡ଼ା ଆଗକୁ କର, ଚୁଟି ନା ବାହାରେ ରଖିବନି, ବେଶୀ ବଡ଼ ନାହିଁ ନା। ନାଇଁ, ଚୁଟି ଗୁଡ଼ା ଛୋଟ ଅଛି। ମୁଁ କହୁଥିଲି ଚୁଟି ଗୁଡ଼ା ଆଗକୁ କରିଦେଲେ ନା ମଝିରେ ମଝିରେ ନା ଗୋଟେ ଗୋଟେ ଷ୍ଟାର୍ଟିଂ। ଆମର କେତେ ରାଉଣ୍ଡ ହେଲାଣି?
6 ରାଉଣ୍ଡ ଅଧିକ।
6ଟା ରାଉଣ୍ଡରୁ ଅଧିକା ହେଲାଣି। 6 ରାଉଣ୍ଡ ପାଇଁ ପଇସା ଦେଲେ। ଆମେ 6 ରାଉଣ୍ଡ ପାଇଁ ଦେଇଥିଲୁ ପଇସା 60 ଟଙ୍କା, କିନ୍ତୁ ଆମର 6 ରାଉଣ୍ଡରୁ ଅଧିକା ହେଲାଣି। ନୁହଁ? କଣ କଣ ଆଉଥରେ କହିଲ? ଆଉଥରେ କୁହ, ଆଉଥରେ, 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 ଆଉଥରେ କୁହ, ଆଉଥରେ କୁହ।
ମନ ଶାନ୍ତି
ମେଳାରେ ଏନ୍ଜୟ କରୁଛନ୍ତି ଭାଇ ଏଇ ଦୁଇ ଜଣ। ମେଳାରେ ଯେତେ ବି ଅଛନ୍ତି ସମସ୍ତଠାରୁ ଏଇ ଦୁଇ ଜଣ ହିଁ ଏନ୍ଜୟ କରୁଛନ୍ତି।
ଯେତେ ଜୋର ଚଲେଇ ପାରିବ, ଯେତେ ଜୋର ଚଲେଇ ପାରିବ।
ଏଠି ସେଫ୍ଟି ଆଉ ସିକ୍ୟୁରିଟି ଦେଖିବାକୁ ଗଲେ ଖାସ କରି ବହୁତ ଧ୍ୟାନ ରଖାହେଇଛି। ସେ ପୁଲିସ ଭାଇମାନେ ସବୁବେଳେ ଜଗିଛନ୍ତି, ସୂଚନା କେନ୍ଦ୍ର ସବୁ କିଛି ଆଭେଲେବଲ୍ ଅଛି।
ଆମ ଶ୍ରୀରାମ ନବମୀ ସୂଚନା କେନ୍ଦ୍ରରେ ମଧ୍ୟ ଖୋଲା ହେଇଛି ଏକ ଜଳଛତ୍ର, ଫ୍ରିରେ ମଧ୍ୟ ଦିଆହେଉଛି ସବୁ ଲୋକଙ୍କୁ। ତା ବାଦ ଆମର କୋଲକାତାରୁ ଆସିଛନ୍ତି ମ୍ୟାଜିକ୍, କୋଲକାତାର ମ୍ୟାଜିକ୍ ଆମର ପଡ଼ିଛି। ସେପଟରେ ମୀନା ବଜାର, ଏପଟେ ରାମଦୋଳି, ଛୋଟ ଛୁଆଙ୍କର ପଡ଼ିଛି ଜମ୍ପିଂ କରିବା ପାଇଁ ବିଭିନ୍ନ ପ୍ରକାର। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବହୁ ଲୋକ ସମାଗମ ହେଉଛନ୍ତି, ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଉ।
ବାପରେ ବାପ, ବହୁତ ଡରାବନା ହେ।
ଏଇଟା ଅଛି ବାବାମଣି ଚାଟ୍। ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ ମୋ ଭିଡ଼ିଓ ବାବାମଣି ଚାଟ୍ର। ଭାଇଙ୍କ ବହୁତ 15 ବର୍ଷର ଦୋକାନ, ତାଙ୍କର ଷ୍ଟଲ୍ ଲାଗିଛି ଏଠି ଦେଖିପାରୁଥିବେ। ଆପଣ ପୁରା ଭିଡ଼ିଓ ଦେଖିବା ପାଇଁ ଉପରେ ଆସୁଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ ପୁରା ଭିଡ଼ିଓ। ଖାଇବା ଜିନିଷ ପାଇଁ ନନଭେଜରୁ ଆରମ୍ଭ କରି ଭେଜ୍ ପର୍ଯ୍ୟନ୍ତ ସବୁ ଅଛି, ଯେମିତିକି ଏଠି ଅଣ୍ଡା, ଆଳୁଚପ, ଅଣ୍ଡା ସବୁ ପ୍ରକାର ଅଛି, ମାଛ, ଚିକେନ୍, KFC chicken, ସବୁ ପ୍ରକାର ଚିକେନ୍ ବି ଫ୍ରାଏଡ୍ ଚିକେନ୍ ମିଳୁଛି। ଏଠି ସୁଇଟ୍ କର୍ନ ଅଛି, ଏଠି ଚାଟ୍, ସବୁ ରକମ ଜିନିଷ ଆଭେଲେବଲ୍ ଅଛି। ଏଠିକାର ଫିଲ୍ ପୁରା ସପିଂ ମଲ୍ ଟାଇପ୍ର ଆସୁଛି। 150, 150ରେ ଟ୍ରାକ୍ ପ୍ୟାଣ୍ଟ ଲେଡ଼ିଜ୍ ମାନଙ୍କ 150 ରୁପିସ୍ ଲାଗେ। ଏଇଟା କ'ଣ ଚଦର ନା ଏଇଟା ଷ୍ଟଲ୍ ଗୁଡ଼ା? ଏଇଟା ଷ୍ଟଲ୍ ଗୁଡ଼ା 100 ଟଙ୍କା, ଲେଡ଼ିଜ୍ ଷ୍ଟଲ୍। ଏଠି ଡ୍ରେସ୍ ଅଛି 200 ଟଙ୍କାରେ। ଏଠି ଗୋଟେ ମୋତେ ସବସ୍କ୍ରାଇବର ମିଳିଲେ ଭାଇ, ତ ଇନ୍ ଷ୍ଟାଚୁ ଅଛି ଏଠି। ଆଉ ଏଠି 30 ଟଙ୍କାର ହରେକ ମାଲ ଅଛି, ମିଳୁଛି ଏଠି। ବହୁତ ମୁସ୍କିଲ ଥିଲା। ସେମାନେ କ'ଣ କଲେ, ଯୋଉ ପିଚୁ ବୋର୍ଡଟା ଲଗେଇଛି ତଳେ, ପ୍ଲାଇ ବୋର୍ଡଟା, ସେଇଟା ବହୁତ ଡ୍ରପ୍ କରୁଛି ପକେଇଲା ବେଳକୁ, ସେଥିପାଇଁ ହେଲାନି ଏତେ। ଭାଇ 20 ଟଙ୍କାରେ 6ଟା ରିଙ୍ଗ ଦବ, 6ଟା ରିଙ୍ଗରୁ ମୋର ଗୋଟେ ତ ପଡ଼ିଲାନି, ଦେଖିଲେ ମୁସ୍କିଲ ଥିଲା ବହୁତ। ଭାଇ ରଟନ୍ତି କାଳୀ ପୂଜା କହିଲେ ଆଖପାଖରେ ବୋଧେ ଓଡ଼ିଶାରେ ବି ବୋଧେ ଏଭଳିଆ ରଟନ୍ତି କାଳୀ ପୂଜା କୋଉଠି ତ ହଉନଥିବ, ମୁଁ ତ କାହିଁ ଜାଣିନି। ଯଦି ଆପଣମାନେ ଜାଣିଥିବେ କମେଣ୍ଟ ସେକ୍ସନରେ ଜଣେଇ ପାରିବେ।